ମୋ ଲାଭ କ୍ଷତିର ହିସାବ ମତେ କରିବାକୁ ଦିଅ ନା ପ୍ରକାଶ। ତମେ ବରଂ ତମ ଲାଭ କ୍ଷତିର ହିସାବ ଦେଖ। ତମମାନଙ୍କ ପାଖରେ ଆଉ ବେଶୀ ସମୟ ନାହିଁ। ଏବେ ଯେତେବେଳେ ତମେମାନେ ଏକାଠି ହେଇଛ, ତାହେଲେ ଏକାଠି ହବାର ଫଳ ତ ନିଶ୍ଚୟ ଭୋଗିବାକୁ ପଡ଼ିବ ତମମାନଙ୍କୁ। କାହାର କେତେ ଲାଭ ହେଇଛି ଆଉ କାହାର କେତେ କ୍ଷତି ହେଇଛି, ବୁଝିଲ?
କ'ଣ ହେଇଛି?
ଶିଲା ସବୁ କିଛି ଜାଣିପାରିଛି। ଭାଇ ଯେ ସତରେ ଆମ ସାଙ୍ଗରେ ଅଛନ୍ତି ସେ କଥା ସେ ବୁଝି ସାରିଛି। ଆଉ ସିଏ ଏବେ ଆହୁରି ବେଶୀ ଭାୟୋଲେଣ୍ଟ ହେଇଯାଇଛି। ମୁଁ ଜାଣିନି ସିଏ ଆମକୁ ଆଉ କେତେ ଦିନ ଏ ଘରେ ରହିବାକୁ ଦବ।
ଆରେ ସେ ନିଜକୁ କ'ଣ ବୋଲି ଭାବୁଛି? ସେ ଯାହା କହିବା ମାନିନେବୁ କାହିଁକି? କାହିଁକି କାହିଁକି ମାନିବା? ତା କଥାରେ ଆମେ ଘର ଛାଡ଼ି କାହିଁକି ଯିବା? କେହି ବି ଯିବାନି। ଓଲଟା ଆମେ ସମସ୍ତେ ଏହାର ପ୍ରତିବାଦ କରିବା। ଖାଲି ସେତିକି ନୁହେଁ, ଆମେ ସମସ୍ତେ ଏକା ସାଙ୍ଗରେ କହିବା ଏ ଘରୁ ଆମେ କୁଆଡ଼େ ଯିବାନି, ଯିବାନି, ଯିବାନି।
ଆପଣ ହୁଏତ ଭାବୁଛନ୍ତି ଆମେ ଆପଣଙ୍କ ପୁଅକୁ ନେଇ କୁଆଡ଼େ ଚାଲି ଯାଉଥିଲୁ, ତାକୁ କିଡ଼ନାପ୍ କରୁଥିଲୁ, କିନ୍ତୁ ଆମ ମନରେ ସେମିତି କିଛି ବି ନଥିଲା। ଆମେ କେବଳ ଆପଣଙ୍କ ପାଖକୁ ସତଟା କ'ଣ ଜାଣିବାକୁ ଆସିଥିଲୁ, କିନ୍ତୁ ଆପଣ ଆମକୁ ଭେଟିବାକୁ ଚାହିଁଲେନି। ଦେଖନ୍ତୁ, ଆପଣଙ୍କ ପୁଅ ହେଉଛି ମୋ ଛାତ୍ର, ଆଉ ମୁଁ ତାକୁ ବହୁତ ଭଲ ପାଏ, ବହୁତ ସ୍ନେହ କରେ। ମୁଁ ତାକୁ ଖୁଆଇକି ଶୁଆଇ ଦେଇଛି। ଦେଖନ୍ତୁ, ମୁଁ ତାର ଟିକେ ବି କ୍ଷତି କରିବାକୁ ଦେବିନି। କିନ୍ତୁ ଆପଣ ସତଟା କ'ଣ ତ କୁହନ୍ତୁ, କୁହନ୍ତୁ ନା, କୁହନ୍ତୁ ସତଟା କ'ଣ? ଆରେ କୁହନ୍ତୁ।
ମୁଁ କେମିତି କହିବି? ମୁଁ କିଛି କହିପାରିବିନି। ଆଉ ମୁଁ ଯଦି କହିଦିଏ ତାହେଲେ ମୋର କ୍ଷତି ହେବ। ନା ନା, ମୁଁ କହିପାରିବିନି। ମୁଁ ଯଦି କହିଦିଏ ମୋ ପୁଅର ବି କ୍ଷତି ହେବ।
ଆପଣ ଯେମିତି ଆପଣଙ୍କ ପୁଅ ପାଇଁ ଭାବୁନାହାନ୍ତି, ଠିକ୍ ସେମିତି ମୁଁ ବି ମୋ ପରିବାରର ଭଲ ପାଇଁ ଭାବୁଛି। ଆଉ ମୁଁ ସେମାନଙ୍କୁ କଥା ଦେଇଛି, ଦଶହରା ପୂର୍ବରୁ ମୁଁ ଶିଲାର ଅଭିଶାପରୁ ସେମାନଙ୍କୁ ମୁକ୍ତ କରିବି। ଶିଲା ହେଉଛି ମୋ ପରିବାର ପାଇଁ ସାକ୍ଷାତ ଅଭିଶାପ, ଆଉ ମୁଁ ତା ହାତରୁ ମୋ ପରିବାରକୁ ମୁକ୍ତ କରିବି।
ଆପଣ ମୋତେ ସେଥିପାଇଁ ଟିକେ ସାହାଯ୍ୟ କରିବେନି? କେବଳ ସେଇଥିପାଇଁ ମୁଁ ଆପଣଙ୍କ ପାଖକୁ ଧାଇଁ ଆସିଛି, ଧାଇଁ ଆସିଛି ଆପଣଙ୍କ ପାଖକୁ। ପ୍ଲିଜ୍।
ଆଶା ମ୍ୟାଡ଼ାମ, ମୋତେ ଲାଗୁଛି ସେ କିଛି ବି କହିବେନି। ଯଦି କିଏ ସତ ନ କହେ, ତାଠୁ ସତ କେମିତି ବାହାର କରାଯାଏ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି ମ୍ୟାଡ଼ାମ। ଆଉ ମୋତେ ଲାଗୁଛି ମୋତେ ସେୟା ହିଁ କରିବାକୁ ପଡ଼ିବ।
ନାଇଁ, ପ୍ଲିଜ୍। ମୋତେ ଲାଗୁଛି ଏବେ ସେମିତି କରିବାକୁ ପଡ଼ିବନି। ଆପଣ ଯେତିକି ସଫର ହେଉଛନ୍ତି, ତାଠୁ ବହୁତ ଅଧିକ ଆମେମାନେ ସଫର ହେଉଛୁ। ଆପଣ ଥରୁଟିଏ ଭାବିକି ଦେଖନ୍ତୁ, ଥରୁଟିଏ ଚିନ୍ତା କରିକି ଦେଖନ୍ତୁ, ଜଣେ ଆପଣଙ୍କ ଜୀବନ ଭିତରକୁ ଜୋର କରିକି ପଶି ଆସିଛି, ଆଉ ପଶି ଆସି ଅନ୍ୟାୟ ଭାବରେ ଆପଣଙ୍କର ସବୁ ଛଡ଼େଇ ନେଉଛି, ଆପଣଙ୍କୁ ଆପଣଙ୍କର ଘର, ବାଡ଼ି, ସମ୍ପତ୍ତି ସବୁଠାରୁ ବଞ୍ଚିତ କରିଛି। ତାହେଲେ ସେତେବେଳେ ଆପଣ କ'ଣ କରିଥାନ୍ତେ? ତାକୁ ସବୁକିଛି ନେବାକୁ ଦେଇଥାନ୍ତେ? ହଁ, କୁହନ୍ତୁ। ଆରେ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। କିଛି କହୁନାହାନ୍ତି କାହିଁକି? କୁହନ୍ତୁ। ଆରେ, କହୁନାହାନ୍ତି କାହିଁକି? କୁହନ୍ତୁ।
ଦେଇନଥାନ୍ତି।
ମୁଁ ବି ସେଇଆ ଚେଷ୍ଟା କରୁଛି। ସମସ୍ତେ ହୁଏତ ଭାବୁଥିବେ ମୁଁ ପ୍ରକାଶ ଆଉ ଶିଲାଙ୍କ ସମ୍ପର୍କ ଭିତରେ ବାଧା ହେଇ ଠିଆ ହେଉଛି। ପ୍ରକୃତରେ ମୁଁ କେବେ ବି ସେମିତି କରିନଥାନ୍ତି, ଯଦି ମୁଁ ଜାଣିଥାନ୍ତି ଯେ ଶିଲା ସତରେ ୟାଙ୍କୁ ଭଲ ପାଏ, ଆଉ ସେ ଏତେ ଭଲ ପାଉଛି ଯେ ୟାଙ୍କୁ ଛାଡ଼ି ସେ ବଞ୍ଚି ପାରିବନି, ଆଉ ୟାଙ୍କର ଭଲ ମନ୍ଦ ସବୁକିଛିର ଦାୟିତ୍ୱ ନେବ। କିନ୍ତୁ ସେଇଆ ନୁହେଁ, ଶିଲା ଯାହା ବି କରୁଛି କେବଳ ତା ନିଜ ସ୍ୱାର୍ଥ ପାଇଁ କରୁଛି, ତା ନିଜ ଭଲ ପାଇଁ କରୁଛି। ଆଉ ସତ କଥା ହେଲା, ଶିଲା ୟାଙ୍କର ସବୁ ସମ୍ପତ୍ତିକୁ ନିଜର କରିବା ପାଇଁ ୟାଙ୍କ ସାଙ୍ଗରେ ଭଲ ପାଇବାର ନାଟକ କରି ଆସୁଛି। ଶିଲା ଆମ ପରିବାରର ସମସ୍ତଙ୍କୁ ଭୟ ଦେଖାଉଛି, ସେମାନଙ୍କୁ ଧମକଉଛି ଯେ ସେମାନେ ଯଦି ଘର ଛାଡ଼ିକି ନ ଯିବେ ତାହେଲେ ସିଏ ସେମାନଙ୍କୁ ଅପମାନ ଦେବ, ଆଉ ରାଉତ ପରିବାରର ସମସ୍ତଙ୍କୁ ସେ ବଦନାମ କରିବ। କିନ୍ତୁ ମୁଁ ଆପଣଙ୍କୁ ଦେଖିକି ଯେତିକି ଜାଣିପାରୁଛି, ଆପଣ ଜଣେ ଭଦ୍ର ଲୋକ। ଆପଣ କୁହନ୍ତୁ, ମୁଁ ହେଉଛି ପ୍ରକାଶଙ୍କର ସ୍ତ୍ରୀ। ଗତ 22 ବର୍ଷ ଧରି ମୁଁ ତାଙ୍କ ସାଙ୍ଗରେ ଅଛି, ତାଙ୍କ ସାଙ୍ଗରେ ମୁଁ ସଂସାର କରିଛି, ଆଉ ଆମର ତିନି ତିନିଟା ସନ୍ତାନ ମଧ୍ୟ ଅଛନ୍ତି। ତଥାପି ଏତେ ସବୁ ପରେ ବି ଶିଲା କେମିତି ନିଜକୁ ୟାଙ୍କର ସ୍ତ୍ରୀ ବୋଲି କହିପାରୁଛି? ଆରେ, ଏଇଟା ତ ଆଇନତଃ ସମ୍ଭବ ହିଁ ନୁହେଁ। କୁହନ୍ତୁ। ଆରେ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ କିଛି କହୁନାହାନ୍ତି କାହିଁକି? କୁହନ୍ତୁ, ପ୍ଲିଜ କୁହନ୍ତୁ। ଆରେ କୁହନ୍ତୁ। ଆରେ କହୁନାହାନ୍ତି କାହିଁକି? କୁହନ୍ତୁ, ପ୍ଲିଜ କୁହନ୍ତୁ।
ନା, ମୁଁ କିଛି କହିପାରିବିନି।
ଦାଦା, ମୁଁ ତମ କଥାରେ ଏକମତ ଦାଦା। ଆମେ ସମସ୍ତେ ଏହାର ପ୍ରତିବାଦ କରିବା ଉଚିତ। ହେଲେ କେମିତି ଏହାର ପ୍ରତିବାଦ କରିବା ଦାଦା? ଆମ ପାଖରେ ତ କିଛି ବି ନାହିଁ, ସବୁ କାଗଜପତ୍ର ତାଙ୍କ ପାଖରେ।
ସିଏ ତ ଅଲଗା କଥା, ହେଲେ ସିଏ କହୁଛି ଆମେମାନେ ଯଦି ତା ବିରୁଦ୍ଧରେ କିଛି ବି କରୁ, ସେ ଆମକୁ ବହୁତ ଖରାପ କରି କହିବ ଆଉ ସମସ୍ତଙ୍କ ସାମ୍ନାରେ ଆମକୁ ଅପମାନ ଦବ।
ହଉ ନା, କ'ଣ ହେଲା ସେଇଠୁ? ଲୋକମାନେ ଜାଣିବେ ଆମେ ଖରାପ ଲୋକ, ଏଇଆ ତ।
ତୁ ଠିକ୍ କହିଛୁ ଦିଲୀପ ଭାଇ, ଲୋକେ ଆମକୁ ଖରାପ ବୋଲି ଜାଣିବେ ତ ଜାଣନ୍ତୁ, ସେଥିରେ ତ ଆମର କିଛି କ୍ଷତି ନାହିଁ। ଆମ ଘର ଆମ ହାତରୁ ଚାଲିଯିବାଠୁ ସେଇଟା ତ ଏତେ ବଡ଼ କ୍ଷତି ନୁହେଁ ନା।
ଆରେ ଭୋଳା ପ୍ରକାଶ, ଭୋଳା ଓ ପ୍ରକାଶ ଯେଉଁ ସମ୍ମାନ ତିଆରି କରିଛନ୍ତି ସମାଜରେ, ଆମେ ତାକୁ ଫେରାଇ ଆଣିପାରିବା। କିନ୍ତୁ ଧରେ ଯଦି ଏ ଘର ହାତରୁ ଚାଲିଯାଏ, ତାହେଲେ ତାକୁ କ'ଣ ଫେରାଇ ଆଣିପାରିବା?
ଆଦି, ଲାଲି, ତମମାନେ ଭାବିକି ଦେଖ, ଯେତେବେଳେ ଆମମାନେ ଆମର ଏ ଘର ଛାଡ଼ି ଯାଇ ରାସ୍ତାରେ ପାଦ ଦବା ନା, ସେତେବେଳେ କ'ଣ ଆମର ସମ୍ମାନ ଆହୁରି ବଢ଼ିଯିବ? ଆମମାନେ ବହୁତ ଭଲ ରହିବା।
ସବୁ ମୋରି ପାଇଁ ହେଲା, ମୁଁ ହିଁ ଏସବୁ ପାଇଁ ଦାୟୀ।
ଭାଇ, ଭାଇ ପ୍ଲିଜ।
ଭାଇ, ତମେ ଯେହେତୁ ତମ ଭୁଲ ବୁଝିପାରୁଛ, ସେତିକି ଆମ ପାଇଁ ଯଥେଷ୍ଟ। ଏବେ ଆମର ଯାହା କରିବା କଥା ଆମେ କରିବା।
ଏତେ କଷ୍ଟ କରି ନିଜ ଜୀବନକୁ ତିଳ ତିଳ କରି ଯାହା ସବୁ ମୁଁ ତିଆରି କରିଥିଲି, ସେ କ'ଣ ସବୁ ଗୋଟିଏ ଝଟକାରେ ଭାଙ୍ଗି ଚୁରମାର ହେଇଯିବ? ନା, ମୁଁ ଜମାରୁ ସହିପାରିବିନି। ଦେଖୁ ଦେଖୁ କ'ଣ ସବୁ ଏମିତି ଧ୍ୱଂସ ହେଇଯିବ?
ନା ବାବା, କିଛି ବି ଧ୍ୱଂସ ହେବନି କି ଧ୍ୱଂସ ହେବାକୁ ଦିଆ ବି ଯିବନି। ମୁଁ କିଛି ଭଲ ଲୟରକୁ ଜାଣିଛି ଆଉ ତାଙ୍କ ସାଙ୍ଗରେ କଥା ବି ହେଇସାରିଛି। ବାବା, କିଛି ଗୋଟେ ବ୍ୟବସ୍ଥା କରିବା ଆମେ। ଆଶା।
ମୁଁ ଏବେ ଯାଏଁ ଜୀବିତ ଅଛି, ମୁଁ ବଞ୍ଚିଛି। ଆଉ ସବୁଠୁ ବଡ଼ କଥା ହେଲା, ମୋର ପ୍ରକାଶଙ୍କ ସାଙ୍ଗରେ ଏଯାଏଁ ଡିଭୋର୍ସ ହେଇନି। ଆପଣ କୁହନ୍ତୁ, ପ୍ରଥମ ସ୍ତ୍ରୀ ଥାଉ ଥାଉ ସେ କେମିତି ଏମିତି କରିପାରିବ? ମୁଁ ମାନୁଛି ପ୍ରକାଶଙ୍କ ଆଉ ମୋ ସମ୍ପର୍କ ଭିତରେ କୋଉଠି ନା କୋଉଠି ଟିକେ ଟିକେ ଫାଙ୍କ ଥିଲା, ଯୋଉ ଫାଙ୍କ ଦେଇ ସିଏ ଆମ ମଝିରେ ଆସି ଠିଆ ହେଇଗଲା। ତା ବୋଲି ସିଏ କ'ଣ ପ୍ରକାଶଙ୍କର ସ୍ତ୍ରୀ ହେଇଗଲା? କେମିତି ସେ ଏକଥା ଦାବି କରିପାରିବ? କୋଉ ଅଧିକାର ବଳରେ ସେ ଏମିତି କରିବ? ହଁ, ପ୍ରଥମ ସ୍ତ୍ରୀ ଥାଉ ଥାଉ ସିଏ ଆଉ କାହାକୁ ବାହା ହେଇପାରିବେନି, ହେଇପାରିବେନି, ବାହା ସେ ହେଇପାରିବେନି।
ହଁ ହଁ ହଁ, ସେ ବାହା ହେଇପାରିବେନି। ଖାଲି ସ୍ତ୍ରୀ ବଞ୍ଚିଥିଲେ ନୁହେଁ, ସ୍ୱାମୀ ଯଦି ବଞ୍ଚିଥାଏ ସେ ସ୍ତ୍ରୀ ଆଉ କେବେ ବି କାହାକୁ ବାହା ହେଇପାରିବନି। ଆଉ ମୁଁ ଏବେ ବି ବଞ୍ଚିଛି।
ମୁଁ ହିଁ ସେ ଶିଲାର ହତଭାଗା ସ୍ୱାମୀ। ଆଉ ରୋହିତ ଆମ ଦୁଇ ଜଣଙ୍କର ଏକମାତ୍ର ପୁଅ, ଯିଏ କେବେ ବି ଆଜି ପର୍ଯ୍ୟନ୍ତ ମା ବୋଲି କ'ଣ ଜାଣିପାରିଲାନି।
ମୁଁ ତ ପ୍ରଥମରୁ ସେଇ କଥା ଭାବୁଥିଲି, କାହିଁକି ଜାଣି ମୋତେ ସେମିତି ଲାଗୁଥିଲା। ହେଲେ ଆପଣ ତ ମୋତେ ସେ ବିଷୟରେ କେବେ କିଛି କହିନାହାନ୍ତି।
କହିନଥିଲି, କାରଣ ମୋତେ ଡର ଲାଗୁଥିଲା। ଶିଲା ମୋର ଆଉ ମୋ ପୁଅର ସମସ୍ତ ଖର୍ଚ୍ଚ ଦିଏ। ସେଇ ଟଙ୍କା ବଳରେ ମୁଁ ମୋ ପୁଅକୁ ପଢ଼ାଉଛି, ତାକୁ ମଣିଷ କରୁଛି। ତେଣୁ ସେଇ ଡରରେ ମୁଁ କାହାକୁ ସେଇ କଥା କୁହେନି। ସତ କଥା ହେଲା, ସିଏ ଯେତେବେଳେ ମୋତେ ବାହା ହୋଇଥିଲା ସେତେବେଳେ ମୁଁ ଗୋଟେ ବଡ଼ ଚାକିରି କରୁଥିଲି। ତାପରେ କମ୍ପାନୀର ଡାଉନଫଲ୍ ହେଲା ଆଉ କମ୍ପାନୀ ବନ୍ଦ ହୋଇଗଲା ଆଉ ମୋ ଚାକିରି ବି ଚାଲିଗଲା। ଆଉ ସେତିକି ବେଳେ ଶିଲା ମୋତେ ଆଉ ମୋ ପୁଅକୁ ଛାଡ଼ି ଚାଲିଗଲା, କାରଣ ମୁଁ ତା ପାଇଁ ସେତେବେଳେ ଆଉ ଯୋଗ୍ୟ ନଥିଲି। ଶିଲା ସବୁବେଳେ ଚାହୁଁଥିଲା ଫରେନ୍ ଯାଇ ସେଟେଲ୍ ହେବ, ଆଉ ସେଇଥିପାଇଁ ମୋତେ ବାହା ହୋଇଥିଲା। ଆଉ ଯେତେବେଳେ ସେ ଜାଣିବାକୁ ପାଇଲା ମୋ ଦ୍ୱାରା ସେଇଟା ହେଇପାରିବନି, ସେତେବେଳେ ସେ ମୋତେ ଛାଡ଼ି ପ୍ରକାଶକୁ ଖୋଜି ବାହାର କଲା। ସେ ପ୍ରକାଶକୁ ନିଜର ଭଲ ପାଇବା ଜାଲରେ ପକାଇଲା, ଯେମିତି ପ୍ରକାଶ ମାଧ୍ୟମରେ ସେ ଫରେନ୍ ଯାଇ ସେଟେଲ୍ ହେଇପାରିବ। ସେ ମୋ ସହିତ ମୋ ପୁଅ ସହିତ କିଛି ବି ସମ୍ପର୍କ ରଖିଲାନି, କେବଳ ମାସକୁ ମାସ ଟଙ୍କା ଦିଏ।
ସେଇଥିପାଇଁ ସେ ସ୍କୁଲରେ ମଝିରେ ମଝିରେ ଏମିତି ଅଦ୍ଭୁତ ବିହେଭ୍ କରେ, କାହା କଥା ଶୁଣେନି, ରାଗିଯାଏ, ଦୁଷ୍ଟାମି କରେ। ତା ମା କଥା ପଚାରିଲେ ସେ ଅସ୍ଥିର ହେଇପଡ଼େ। ସେ ଭଲ ଭାବରେ ଜାଣେନି ଯେ ତା ମା କାହିଁକି ଏମିତି କରେ, ଆଉ ତାକୁ ଲାଗୁଛି ଯେ ଦୁନିଆରେ ସବୁ ମା ମାନେ ଏମିତି ହିଁ। ବିଚାରା କଥା ଭାବିଲେ ବହୁତ ଦୁଃଖ ଲାଗୁଛି।
ଏଇଥିପାଇଁ ମୁଁ ସେଦିନ ଆପଣଙ୍କୁ କହିଥିଲି, ମୁଁ ହିଁ ତାର ବାପା ଆଉ ମୁଁ ହିଁ ତାର ମା।
ଆଚ୍ଛା, ଗୋଟେ କଥା କୁହନ୍ତୁ ମୋତେ, ଆପଣ ଯେଉଁ ଏତେ ଦିନ ଚୁପ୍ ହେଇଥିଲେ, କାହାକୁ କିଛି କହିନଥିଲେ, ତା କାରଣ କ'ଣ ଟଙ୍କା? କେବଳ ଟଙ୍କା?
ହଁ, ସତ କଥା ହେଲା ମୁଁ ସେତେବେଳେ ଚାକିରି ହରେଇ ବସିଥିଲି। ଆଉ ତାପରେ ବହୁତ ଚେଷ୍ଟା କଲା ପରେ ବି ଗୋଟିଏ ଭଲ ଜାଗାରେ ଚାକିରି କରିପାରିଲିନି। ଯେଉଁଠିକି ବି ମୁଁ ଯାଉଥିଲି ସେଠି ବି ଶିଲାର ହାତ ଥିଲା। ଶିଲା ସେଠି ଯାଇ ଏମିତି କିଛି କରିଦେଉଥିଲା ଯାହାଫଳରେ ମୋର ଚାକିରି ହେଉନଥିଲା। ସେ ବହୁତ ଲୋକଙ୍କୁ ଚିହ୍ନେ ଆଉ ସେ ଇନଫ୍ଲୁଏନ୍ସ କରିପାରେ। ଆଉ ମୁଁ ଧୀରେ ଧୀରେ ହତାଶ ହୋଇଗଲି। ମୋତେ ମୋ ପିଲାର ଦେଖାଶୁଣା କରିବାର ଥିଲା, ତାକୁ ମଣିଷ କରିବାର ଥିଲା।
ଆଚ୍ଛା, ମୋତେ ଗୋଟେ କଥା କହିଲେ, ଆପଣମାନଙ୍କର ପିଲା ଅଛି ବୋଲି କ'ଣ କେହି ଜାଣିନାହାନ୍ତି?
ନା, କେହି ଜାଣିନାହାନ୍ତି, କାରଣ ଶିଲା ମୋତେ ଭୟ ଦେଖାଇ ଏକଥା କାହାକୁ କହିବାକୁ ମନା କରିଥିଲା। ମୁଁ ଯଦି ସମସ୍ତଙ୍କୁ କହିଦେଇଥାନ୍ତି ଆମର ପୁଅ ଅଛି ବୋଲି, ତାହେଲେ ସେ ଆମକୁ ଟଙ୍କା ଦେଇନଥାନ୍ତା। ଇନଫ୍ୟାକ୍ଟ ସେ ସମସ୍ତଙ୍କ ଆଗରେ ଅନମ୍ୟାରିଡ୍ ବୋଲି ପରିଚୟ ଦେବାକୁ ଚାହୁଁଥିଲା। ତେଣୁ ସିଏ ଆମ ସହିତ କୌଣସି ଯୋଗାଯୋଗ ବି ରଖୁନଥିଲା। ଆଉ ଯେତେବେଳେ ମୋ ପୁଅ କଥା କହିଦିଏ, ସେ ସେତେବେଳେ ବହୁତ ବିରକ୍ତ ହୁଏ, କିଛି କହିପାରେନି। ବିଶ୍ୱାସ କରନ୍ତୁ, ମୁଁ କିଛି ବି କହିପାରେନି, କିଛି ବି କହିପାରେନି।
ଦେଖନ୍ତୁ, ଆପଣଙ୍କର କିଛି ବି ଅସୁବିଧା ହେବନି। ମୁଁ କଥା ଦେଉଛି, ଆପଣଙ୍କର କିଛି ବି କ୍ଷତି ହେବ ନାହିଁ। ଆପଣ ଯଦି ସବୁ ସତ କଥା ସମସ୍ତଙ୍କ ଆଗରେ କହିଦେବେ, ତାହେଲେ ଯେମିତି ଆପଣଙ୍କର କିଛି କ୍ଷତି ହେବନି କି ଆପଣଙ୍କୁ କିଛି କଷ୍ଟ ହେବନି, ସେ ଦାୟିତ୍ୱ ମୁଁ ନେବି। ଯଦି ଆପଣଙ୍କର ମୋ ଉପରେ ଭରସା ନାହିଁ, ତାହେଲେ ଆପଣ ଆଶା ମ୍ୟାଡ଼ାମଙ୍କ ଉପରେ ଭରସା ରଖିପାରିବେ। ସେ ଆଜି ପର୍ଯ୍ୟନ୍ତ କାହାକୁ ବି ଠକି ନାହାନ୍ତି।